ମିଳିଲା ଶ୍ରଦ୍ଧାଙ୍କ କଟା ମୁଣ୍ଡ। ଅଫତାବଙ୍କ ଅଫିସ ଅଞ୍ଚଳରୁ ମିଳିଲା। ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଲା ପୋଲିସ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ନେଇ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ସେତିକି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। ତଦନ୍ତ କରୁଥିବା ପୋଲିସ ଟିମ୍କୁ ଶ୍ରଦ୍ଧାର କଟାମୁଣ୍ଡ ମିଳିଥିବାର ସୂଚନା ରହିଛି। ଅଫତାବ ପୁନାୱାଲା ଗୁରୁଗ୍ରାମର ଯେଉଁ ଘରୋଇ IT କମ୍ପାନୀରେ କାମ କରୁଥିଲା, ସେହି ଅଞ୍ଚଳରୁ କଟାମୁଣ୍ଡ ପାଇଛି ପୋଲିସ। ଏହି ମୁଣ୍ଡ ଶ୍ରଦ୍ଧାଙ୍କର ହୋଇଥିବା ସନ୍ଦେହ କରାଯାଉଛି। ଫରେନ୍ସିକ୍ ଟେଷ୍ଟ ପାଇଁ ଏହାକୁ ପଠାଯାଇଛି। ସାମ୍ନାକୁ ଆସିଲା ଅଫତାବର ଆଉ ଏକ ଭିଡିଓ। ବ୍ୟାଗ୍ ଧରି ବୁଲୁଛି ଅଭିଯୁକ୍ତ। ଅଫତାବ ବ୍ୟାଗରେ କଣ ଥିଲା? ଶ୍ରଦ୍ଧା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅଫତାବ ଆମିନ ପୁନାୱାଲାର ଆଉ ଏକ ସିସିଟିଭି ଭିଡିଓ ଏବେ ସାମ୍ନାକୁ ଆସିଛି। ଏଥିରେ ଅଫତାବ ଏକ ବ୍ୟାଗ୍ ଧରି ଫ୍ଲାଟରୁ ବାହାରୁଥିବାର ଦେଖିବାକୁ ମିଳିଛି। ସନ୍ଦେହ କରାଯାଉଛି, ହୁଏତ ଏହି ବ୍ୟାଗରେ ଶ୍ରଦ୍ଧାଙ୍କ ଶରୀରର କଟାଖଣ୍ଡକୁ ଧରି ଅଫତାବ ନେଇଯାଉଥିଲା। ତଦନ୍ତକାରୀ ଦଳ ଏହି ଫୁଟେଜକୁ ଯାଞ୍ଚ କରିବ। ଅକ୍ଟୋବର 18 ତାରିଖରେ ଏହି ଫୁଟେଜ ରେକର୍ଡ ହୋଇଥିଲା। ଶ୍ରଦ୍ଧା ହତ୍ୟା ମାମଲାର ଏହା ପ୍ରଥମ ସିସିଟିଭି ଫୁଟେଜ। ଆଉ ଏସବୁ ଭିତରେ ନିଜ ବୟାନ ବଦଳାଇ ଦେଇଛି ଅଫତାବ। ସେ ପୋଲିସକୁ କହିଛି ଯେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ମୃତଦେହକୁ 18 ଖଣ୍ଡ କରି କାଟିଥିଲା। ପୂର୍ବରୁ ଅଫତାବ କହିଥିଲା ଯେ ଶ୍ରଦ୍ଧାଙ୍କ ଶରୀରକୁ ସେ 35 ଖଣ୍ଡ କାଟିଥିଲା। ଅଫତାବ ଓ ଶ୍ରଦ୍ଧାଙ୍କ ଫ୍ଲାଟରେ ଯାଞ୍ଚ, ଅଧିକ ପ୍ରମାଣ ସଂଗ୍ରହ କରୁଛି ପୋଲିସ। ଦିଲ୍ଲୀ ପୋଲିସର ଏକ ଟିମ୍ ଛତ୍ରପୁର ଫ୍ଲାଟରେ ଯାଞ୍ଚ କରିଛି। ଏହିଠାରେ ଉଭୟ ଶ୍ରଦ୍ଧା ଏବଂ ଆଫତାବ ଏକାଠି ରହୁଥିଲେ। ଏହିଠାରେ ହିଁ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ଆଫତାବ। ହତ୍ୟାକାଣ୍ଡ ଘଟିଥିବା ସ୍ଥଳକୁ ଯାଇ ଅଧିକ ପ୍ରମାଣ ଯୋଗାଡ଼ କରୁଛି ପୋଲିସ। ଦକ୍ଷିଣ ଦିଲ୍ଲୀସ୍ଥିତ ଏହି ଫ୍ଲାଟରୁ ପୋଲିସ ଏକ ଧାରୁଆ ଅସ୍ତ୍ର ଜବତ କରିଛି। ଏହି ଅସ୍ତ୍ରରେ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିଥିଲା ବୋଲି ସନ୍ଦେହ କରାଯାଉଛି। ଆଉ ଏହା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ପଚରାଉଚରା କରିଛି ପୋଲିସ।
10 महीना शायद रहे थे।
10 महीना।
हाँ।
लेकिन होते थे ऐसे
क्योंकि मेरे को सुना है, हाँ, ये खाली मैंने जब रहने को आई तब मेरे को पता चला, ऐसा कंप्लेंट कुछ नहीं आई थी।
सोसाइटी के सेक्रेटरी का कहना था आपके दीपक सावंत का कि उनकी मारपीट होती थी, बगल वाले परेशान थे, कई बार शोरगुल की आवाज।
नहीं, मेरे को कंप्लेंट तो नहीं आई तो मैं नहीं बता सकती, वो बिल्डिंग वाले ही बता सकते, सिक्योरिटी बता सकते, चेयरमैन बोल सकते, वो लोग ही बोल सकते। मैं
कभी लड़ाई आपने देखा था?
लड़ाई झगड़ा होता था ना, ऐसा उन्होंने बताया, ऐसा तो मालूम पड़ा ना?
नहीं, मेरे को खाली मालूम पड़ा, मैं थी नहीं इधर, मैं अपने बेटी के घर में रहती थी, लोग चले गए, मैं आ गई।
हाँ, 20 दिन यहाँ से जाने के समय बात हुई थी, उसके बाद बात नहीं हुई।
क्या बोल रहे थे, क्या बताए, क्यों जा रहे हैं, क्या के लिए जा रहे हैं?
कुछ उनके रेंट एग्रीमेंट वगैरह, सॉरी, उनके फ्लैट के एग्रीमेंट और रेंट
क्यों जा रहे हैं, कुछ ऐसा बताया था क्या?
एग्रीमेंट नहीं, एग्रीमेंट वगैरह तो अभी रेंट पे दिए हैं, तो एग्रीमेंट वगैरह तो है हम लोग के पास।
अच्छा।
हाँ।
तो किसके थ्रू हुई?
परिवार के बारे में कोई पता चला है?
नहीं, कुछ पता नहीं चला है।
माता पिता की कोई जानकारी दी थी इन्होंने रेंट एग्रीमेंट में?
है?
नहीं, ऐसी कोई जानकारी नहीं है। जो नहीं, और जो पता था वो बता दिया, यही सब था, हम लोग पहले भी बोल चुके हैं वो चीज़।
माता पिता की जानकारी?
ମେହରୌଲି ଜଙ୍ଗଲରୁ ମିଳିଲା ହାଡ଼, ମଇଦାନଗିରି ପୋଖରୀରେ ଯାଞ୍ଚ। ମେହରୌଲି ଜଙ୍ଗଲରେ ଲଗାତାର ଦ୍ୱିତୀୟ ଦିନ ପାଇଁ ଛାନଭିନ କରିଛି ଦିଲ୍ଲୀ ପୋଲିସ। ଏଠାରେ ଯାଞ୍ଚକାରୀ ଦଳକୁ 17ଟି ହାଡ଼ଖଣ୍ଡ ମିଳିଛି। ପୋଲିସ କହିଛି, ଜବତ ହୋଇଥିବା ହାଡ଼ରେ କଟା ଦାଗ ରହିଛି। କୌଣସି ଏକ ବଡ଼ ଧାରୁଆ ଅସ୍ତ୍ରରେ ଏସବୁକୁ କଟାଯାଇଥିବା ଜଣାପଡ଼ିଛି। ତେଣୁ ସନ୍ଦେହ କରାଯାଉଛି ଯେ ଏହା ଶ୍ରଦ୍ଧାଙ୍କର ହୋଇଥାଇପାରେ। ଏହାସହ ମଇଦାନ ଗରି ନିକଟରେ ଥିବା ଏକ ପୋଖରୀରେ ଯାଞ୍ଚ କରିଛି ତଦନ୍ତକାରୀ ଦଳ। ପୋଖରୀରୁ ପାଣି ଖାଲି କରି ଅଧିକ ତଥ୍ୟ ଖୋଜୁଛି ଯାଞ୍ଚ ଦଳ। ମହାରାଷ୍ଟ୍ରର ବସାଇରେ ଚାଲିଛି ଯାଞ୍ଚ। ନିଖୋଜ ହୋଇଯାଇଛନ୍ତି ଅଫତାବ ପରିବାର। ଦିଲ୍ଲୀ ପୋଲିସର ଏକ ଟିମ୍ ମହାରାଷ୍ଟ୍ରର ବସାଇରେ ପହଞ୍ଚିଛି। ଏଠାରେ ଅଫତାବଙ୍କ ପରିବାର ରହୁଥିଲେ, ହେଲେ ଏବେ ତାଙ୍କ ପରିବାର ନିଖୋଜ ହୋଇଯାଇଛନ୍ତି। ଆଉ ଏହା ସହିତ ଅଫତାବଙ୍କ ପରିବାର ରହୁଥିବା ଫ୍ଲାଟ୍ ବି ବନ୍ଦ ପଡ଼ିଛି। ସେପଟେ ବସାଇରେ କିଛି ଦିନ ପାଇଁ ଶ୍ରଦ୍ଧା ଓ ଆଫତାବ ଏକ ଭଡ଼ା ଘରେ ରହିଥିଲେ। ସେଠାକୁ ଯାଇ ମଧ୍ୟ ତଦନ୍ତକାରୀ ଦଳ ଯାଞ୍ଚ କରିଛି। ଶ୍ରଦ୍ଧାଙ୍କ ଜଣେ ଘନିଷ୍ଠ ବନ୍ଧୁଙ୍କ ବୟାନ ରେକର୍ଡ କରିଛି ପୋଲିସ।
तो एक्चुअली उसको बोले मेरे को डर है, मुझे जान से मार देगा, वैसा वैसा बोलने लगी। एक्चुअली मुझे डर है, इतने 3 से 4 बार मुझे मतलब मारा, मुझे गला दबाने की कोशिश किया और मुझे ये डर है मुझे मार के भी ये मेरे को घर में बंद रखता है। उसका एफआईआर भी है, एफआईआर भी है, एफआईआर भी उसके अंदर वो घूमता है, 2-3 लड़के कांटेक्ट में भी रहता है, मेरे को घर के अंदर मारते रहता है।
Bureau report, Kanak news.
Real estate ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandichaka, Cuttack. Contact 7788801313 or 7873801313.